ଗୋଟି ମସଲା ପଡ଼ିଯାଇଛି, ରସୁଣ।
ଏଇ ମଟ ଫରୱାର୍ଡ କରୁନୁ ଯାଇ।
ଭାତ ଗୋଳା ହେଇଥିଲା, କିଛି ପଡ଼ିଥିଲା, ମାଙ୍କଡ଼ ସବୁ ଆସି ଖାଇସାରିଲେଣି।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସତ୍ୟ, ମୁଁ ସ୍ୱାଗତ କରୁଛି DSS ମସ୍ତି ଚ୍ୟାନେଲକୁ। ଏଇଟା ମୋର ଫାଷ୍ଟ ବ୍ଲଗ୍। ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି ହେଇଛି। ଲୋକେସନଟା ଦେଖିବାକୁ ପଡ଼ିବ। ଆମେ ଏବେ କେଉଁଠି କ୍ୟାମ୍ପିଂଟା ପକେଇବୁ କରିବୁ। ଟାଇମ୍ ଆସି ହେଲାଣି 12ଟା। ତ ଏଇଠି ଏବେ ଆସିକି ପହଞ୍ଚିଗଲୁ ସବୁ। ଗ୍ୟାସଟା କ'ଣ ଢିଲା ଅଛି, ଏଇଠି ପାଣି ନେଇ ଆସିଛୁ। ଏଇଠି ଏଇଟା ଏଇ ଲୋକେସନ ହବ। ଏଇ ପମଦେଇ, ଏଇଠି କ୍ୟାମ୍ପିଂଟା ପକେଇବା। ଆମର ପିଆଜ ଏବେ କଟାକଟି ଚାଲିଛି। ତ ସରୋଜ ଯାଇ ଆଉ ଦୀପକ ଆଉ ମୁଁ, ଆମର ଏଠି ପିଆଜ ଆଉ ଅଦା କଟାକଟି ଚାଲିଛି। ସେ ଯାଇଛନ୍ତି ଚାଉଳ ନେଇଯାଇଛି, ମାଙ୍କଡ଼ ଚାଉଳ ଆଣିବାକୁ।
ପାଣି ଦେଖିଲୁ, ପାଣି ଫୁଟିଲାଣି?
ନାଇଁ, ଫୁଟିନି। ଏଠି ମାଙ୍କଡ଼ ଦେଖିପାରୁଥିବେ, ଆମର ଚାଉଳଟା ନେଇଗଲେଣି। ଶାରଦା ଆଉ ଇଏ ଯାଇଛନ୍ତି ଚାଉଳ ଆଣିବାକୁ। ଫଟୋସୁଟ୍ ଆଉ ଭିଡ଼ିଓଗ୍ରାଫି ଚଲେଇଛି ସରୋଜ ଭାଇ। ଏଠି ଜଗ, ଏଠି ରସୁଣ ଛେଚି ଦେଇଛି ଆଉ ଆମର ଅଦା ଛେଚି ଦେଇଛି, ପିଆଜ କଟା ହେଇଯାଇଛି। ତ ପାଣି ଗରମ ହେଉଛି ଦେଖନ୍ତୁ, ତ ନାଲି ପାଣି ହେଇଯାଇଛି, ପାହାଡ଼ିଆ ପାଣି। ତ ମୁଁ ଏବେ ରସି ବାନ୍ଧିଦେଲି। ଯଦି କୌଣସି କାରଣରୁ ବର୍ଷା ହୁଏ ତ ଆମେ ଏଇ ଯେଉଁ ପାଲଟାକୁ ତମ୍ବୁ ଟାଇପ୍ର କରିଦେବୁ, କ୍ୟାମ୍ପିଂ ବାଗିଆ କରିଦେବୁ। ଏଇଠି ହବ ରୋଷେଇ ଆମର। ଏଇଠି ସବୁ ସରିଲାଣି, ଦେଖାଉଛି।
ଏଠି ପିଆଜ କାଟି ଦେଇଛି, ଅଦା ଛେଚି ଦେଇଛି, ଆଉ ପାଣି ବି ଗରମ ହେଲାଣି, ଭାତ ବସିବ ଏଠି। ପାଣି କିନ୍ତୁ ଚାଉଳ ପକେଇ ସାରିଲୁ କି? ତ ପୁରା ରେଡି। ମାଙ୍କଡ଼ ଗୁରା ଯାହା କରୁଛନ୍ତି ଭାଇ, ଚାଉଳ କେଜିଏ ନେଇକି ଖାଇଦେଲେ।
ଭାଇ ଟିକେ ପୁରା ଫ୍ୟାମିଲି ପଳେଇଲେଣି ବା।
ହଁ, ଖାଇଦିଅ ଖାଇଦିଅ, ଯାହା ତ ନେଲ ନେଲ, କିଲେ ଚାଉଳ ନଷ୍ଟ କଲ, ଖାଇଦିଅ ଆଉ କାହିଁ ନଷ୍ଟ ହବ।
ବାହାର କିଏ ଖାଇବ?
ମାନେ ଆମେ ଏଠି ଭୋଜି କରୁନୁ, ଭୋଜି ଏମାନେ କରୁଛନ୍ତି ଲାଗୁଛି ମତେ। ଗୋଟେ ବଡ ଫଟୋଗ୍ରାଫର।
ଏ ପାଣିରେ ଯାଉ ଟିକେ ହୁଏ ସେ ଅନୁସାରେ।
କଣ ବେ?
ବର୍ତ୍ତମାନ ଭାତ ପୁରା ରେଡି ହେଇଗଲାଣି, କିନ୍ତୁ ନାଲି ଭାଇ, ପୁରା ନାଲି।
ଦେ ଗାଳି ଦେ, ଦେ ଗାମୁଛା।
ଭାତଟା କମ୍ପ୍ଲିଟ୍ ହେଇଗଲା, ତ ଏବେ ଚିକେନଟା ବସିବ।
ଏଇ ଆଜ୍ଞା କହୁଛି।
ଚିକେନଟା କରିଦଉ।
ଏଇ ଯୋଉ
କେତେ ମଜା ଲାଗୁଛି। ଏ ପଛ ଗୋଟେ ପାହାଡ଼ ଦେଖନ୍ତୁ, ଡମ୍ଡ଼ମଣି ପାହାଡ଼, ବଢ଼ିଆ ଲାଗୁଛି ଜଙ୍ଗଲ। ସମସ୍ତେ ତାଙ୍କର ବସିଛନ୍ତି, ଘର ତାଙ୍କର ଭାବୁଛନ୍ତି।
କଡ଼େଇ।
ଆମର ଭାତଟା ଆମର ହେଇଗଲା, ଏବେ ଆମର ବସିଛି ଚିକେନଟା, ଆମର ଏଇନା ବସିବ।
ଗୋଟି ମସଲା ପକେଇଛି, ରସୁଣ ଟିକେ ପକେଇ ଭାଜିଦେବା। ସେଟା ଟିକେ ଧୋଇ, ହାତ ମାରି ଧୋଇଦେ। ବିହାରୀ ଚିକେନ ହଉଛି ଆଜି, ବିହାରୀ।
ଏବେ ପଡ଼ିଲା ରସୁଣ।
ପିଆଜ କୋଉଠି ଗଲା?
ପିଆଜ କୁଆଡ଼େ ଗଲା?
ତଳେ, ଛୁରୀ ତଳେ।
ବର୍ତ୍ତମାନ ମସଲା ଚିରାଚିରି ଚଲେଇଛି।
ଦୀପ ଏଭରେଷ୍ଟ ଗରମ ମସଲା ନାଇଁ।
ମାଙ୍କଡ଼ ଏଠି ଭାଇ ଯାହା କରୁଛନ୍ତି ହଇରାଣ।
ଗରମ ମସଲା ଦିଟା କଣ ଆଣିଛ ବେ?
ଭାତ ଗୋଳା ହେଇଥିଲା, କିଛି ପଡ଼ିଥିଲା, ମାଙ୍କଡ଼ ସବୁ ଏଠି ଖାଇସାରିଲେ।
ଏ ଚିକେନ ମସଲା ଆଣିବ, ଚିକେନ ମସଲା।
ମସଲା ପଡ଼ିବ, ପକା ପକା।
ହଳଦୀ ସବୁ ଯାକ। ଗୋଳଉନୁ ବେ।
ତ ଏବେ ଆମେ ଯାଉଛୁ ପାଣି ବୋତଲ ଆଣିବୁ, ଆଉ କ'ଣ ଆଣିବା? ଥଣ୍ଡା ଆଣିବୁ, କାହିଁକିନା ସରୋଜର ଥଣ୍ଡାରୁ ତା ତଣ୍ଟି ପଡ଼ିଯାଇଛି। ତ ପାଣି ଏବେ ଆଣିବୁ 2 ବୋତଲ, କାହିଁକିନା ଏଠି ଯେଉଁ ପାହାଡ଼ିଆ ପାଣି ଭଲ ଲାଗୁନି, ନାଲି ହେଇଯାଉଛି ପାଣିଟା। ଦିହ କହିଲାଣି। ତା ଭିତରେ ଆମେ କରୁଛୁ, ଯୋଉଠି ନୀଳପାଲ ଦେଖାଯାଉଛି ସେଠି କରୁଛୁ। ଯାଉଛୁ ଦୋକାନରୁ ଆଣୁଛୁ ପାଣି ବୋତଲ। ଏଇଟା ଏଠି ଉପରେ ହେଉଛି ଡମଡମଣି ଡ୍ୟାମ୍ଟା। ଏଇଠି ଆମ ଗାଡ଼ି, 5 ଜଣ ଆସୁଛୁ ସାଙ୍ଗ। ଏ ଗାଡ଼ି ବାଇକ୍ଟା ନେଇକି ଏବେ ଯିବୁ ଦୋକାନ, ଦୋକାନରୁ ଯାଇକି ସଉଦା। ଚାଲିଲୁ ଦୋକାନ। ଦେଖନ୍ତୁ କେମିତିଆ ଜଙ୍ଗଲ ପୁରା।
ବର୍ତ୍ତମାନ ପାଣି ଆଣିବାକୁ ରୋଡ ଦେଖନ୍ତୁ।
ଫେରିଛନ୍ତି ଧୋ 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 ଧୋଡ଼ି, ପାଣି ବୋତଲ ଆଣ୍ଟା। ଲାଗିନି ଲୁଣ।
ପକେଇଲି।
ହଁ।
ଘାଟୁନୁ।
କଲିଜା।
ଘାଟୁନୁ।
ଚିକେନ ଆଜି କେମିତି ହେଇଥିବ ସେ ଅନୁସାରେ ଭାବୁଥିବ।
ପୁରା ବଣରୁ ଉଡୁଥିଲା, ଧରିକି ଆଣିଛୁ।
ଲଲି ଫିସ୍।
କମ କମ ଦେବି, କମ ଦେଖେ ରଖିବି।
ପଇଲା।
କାଲିକି ଅନଇନଷ୍ଟଲ ହେଇଯାଇଥିବ।
ଅନଇନଷ୍ଟଲ ହବ ଏକ ଆପ୍ ଅନଇନଷ୍ଟଲ।
ଆମର କଷା ହେଇଗଲା, କଷା ଟିକେ ଦେଖିବୁ କେମିତି ଲାଗୁଛି କ'ଣ ନାହିଁ। ଲାଗି ଯାଇଛି ଟିକେ କଷା, କହୁଥିଲୁ ଲାଗିଯିବ, ଲାଗିଗଲା। ଚଳିବ ଚଳିବ।
ଘାଟୁନୁ।
ଚମଡ଼ା ଚମଡ଼ା।
6 ପିସ୍ ବାହାର କର, 5 ଜଣ।
ସେ ଚମଡ଼ାଟା ଏଇଟା।
ଏଇଟା।
ଟମାଟୋଟା ମୋର।
ଏଇ ପିସ୍ଟା ଦେଖୁନୁ।
ଏଇ କଲିଜାଟା ବାହାର କରୁନୁ ଏଇଠି।
ହୁଁ, ହେଲେ ଏଇଟା ମାଉଁସିଆ ପିସ୍ ଦେଲୁ ଗୋଟା।
ଖାଉ, ମୁଁ ବାହାର ଖାଇଦେବି।
ଆଉ ଗୋଟେ
ରହୁନୁ, ଦେ ଆଉ ଦେ ଏଇଟା। ସଫିସିଏଣ୍ଟ ବାହାର କରିଥାନ୍ତ।
କୋଉଠି ଲୁଣିଆ ହେଇଛି ଦେଖିଲୁ। ମୋ ପିସ୍ କାହିଁ? ଲଲି ପିସ୍।
ଚିକେନ କଷା ଖାଇବା ସରିଲା।
ଖାଇବା ସରିଲା।
ଚିକେନ ସରିଲା, ତରକାରୀ ଟିକେ ହେଇଗଲା ପରେ ଜଷ୍ଟ 15-20 ମିନିଟ୍ ପରେ ଖାଇବୁ। ଏଠି ଗୋଟେ ଭଲ ଇଏ ହେଉଛି।
ମୁଁ ଗାଣ୍ଡି ଦଉଥିଲି ନା ମୁତୁଥିଲି?
ଝରଣା ପାଣି।
ପାଣିରେ।
ଝରଣା ପାଣିରେ ହାତ ଧୋଇବା, ଭଲ ଝରଣା ପାଣି। ସେକଡ଼େ ଅଛି ଦେଖନ୍ତୁ, ଏକଡ଼ ଡ୍ୟାମ୍ପଟା କେନ୍ତା ଭିଉ। ଆମେ ଭାବୁଛୁ ଉପରକୁ ଯିବୁ, ସେଠି ବସିକି ଖାଇବୁ ଭାବୁଛୁ। ଯଦି ଲୋକେସନ୍ ଦେଖିବା, ଯଦି ଭଲ ହେଲା ସେଠି ଉପରେ ଯାଇକି ଖାଇବୁ। ଏକଡ଼ ଏଇ ଛୋଟିଆ ଝରଣାଟି ବୋହି ବୋହି ଆସୁଛି ଦେଖନ୍ତୁ। ମୋ ପଛପଟେ ପାହାଡ଼। ଟିକେ ଖାଇବା, ତାପରେ ବୁଲାବୁଲି କରିବା, ବୁଲାବୁଲି କରିକି ଯିବା। ତ ପୁଣି କହୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏବେ ବୁଲାବୁଲି ସରିଲା, ରିଲ୍ସ ଦୁଇ ତିନିଟା ଖଣ୍ଡେ ବାଡ଼େଇଲୁ, ଫଟୋ ଗୁଡ଼ା ଉଠେଇଲୁ। ତ ଟାଇମ୍ ଆସିକି ହେଲାଣି 3:45, 3:45 ହେଲାଣି। ଆସିକି ଖାଇବୁ, ଖାଇ ପିଇକି ପ୍ୟାକିଂ କରିକି ପୁଣି ଘରକୁ ଯିବୁ। ବର୍ଷା ଆଇଲାଣି ଦେଖନ୍ତୁ କେଡ଼େ ଜୋରେ।
ଚିକେନ ପୁରା ତରକାରୀ ପୁରା ରେଡ଼ି।
ପତ୍ର ଦେଲୁ।
ଖାଲି ଏଇନାକେ ବର୍ତ୍ତମାନ ଅପେକ୍ଷା ଖାଇବାର। ପୁରା ବହଳିଆ ବହଳିଆ ହେଇଛି।
ଏ ଦେଖନ୍ତୁ, ଆମ ସରିଲାଣି, ଖାଇବୁ ପିଇବୁ। ଖାଇବୁ କିରେ? ଖାଇବୁ ଦିଆ କାଳୁ। ହଁ। ଏଇଟା ଆଗେ ଖାଇଦିଅ, ତାପରେ ଯାଇ ଯୋଉ କଥା। ଭାତ ସାରା ଦଶ ଚିକେନ।
ବୁଲେଟ ଟିକେ।
ମତେ ଦିଅ ରେ ରସୁଣ ଟିକେ। ଇଏ ଯୋଉ ମଜା ମଜା କିଏ ଦବ?
ବଢିଆ, ବଢିଆ
ମୋ ସାଇଡ୍ ପକଉନୁ।
ମୋ ରସୁଣ ତିନିଟା।
ତ ଫାଇନାଲି ଆମର ଏବେ ଚିକେନ, ଦେଶୀ ଚିକେନକୁ ଆଉ ଇଏ ଭାତ ଆମର ହେଇଯାଇଛି।
କିନ୍ତୁ ଗୋଟେ ଜିନିଷ ମିସ୍ ରହିଲା, ଆଉ ଟିକେ କାଗଜ ପିଆଜ ଟିକେ ହେଲାନି।
ତ ଫାଷ୍ଟ ଖାଇବା, ଦେଖିବା କେମିତି ଲାଗୁଛି। ଖାଲି ଟିକେ ଜଷ୍ଟ ଲୁଣ ପଡ଼ିବ, ନହେଲେ ବଢ଼ିଆ ହେଇଛି।
ରାଜା ଖା, ଆଉ ଟାଇମ୍ ନାହିଁ।
ଚିକେନଟା ଦେଖିଲେ, ଦେଶୀ ଚିକେନ।
ଆମ ସାଙ୍ଗରେ ଆମର ବନ୍ଧୁମାନେ ଅଛନ୍ତି।
କେନ୍ତା କ'ଣ ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ବାଡ଼ିଟା ମାଙ୍କଡ଼ ପଛପଟେ, ମୋ ପଛପଟେ।
ଲୁଣ ଟିକେ ଦେଲୁ।
ପଛରେ ପଡ଼ିଲୁ, ପଛରେ ପଡ଼ିଲୁ।
ହଁ, ଜବର ଟେଷ୍ଟ।
ଆହୁରି ଭଲ ହେଇଯାଇଥାନ୍ତା।
ସରଜ କଣ ବିହାରୀ ଚିକେନ କଲା।
ମସଲା ଅଧିକା ହେଇଗଲା।
ଖାଇଲୁ, ଯାଉଛୁ ବାସନ ଟିକେ ମାଜି ଦଉ। ସେଠି ଅଛି, ସେଠି ଦୀପକ ରଖିଛନ୍ତି 2 ଜଣ ଏଇଠି। ଏବେ ଆମର ସଇଲା, ଏବେ ଆମର ବାସନ ମଜା ଚାଲିବ। ନା ଟିକେ ବାସନ ମାଜି ମୁଜି ଦେଇକି ଆଉ ଆମେ ଯିବୁ।
ସରଜାଇ ସବୁ ମାଜିବ।
ଆଉ ସରୋଜ ସେକଡ଼ ତାର ମାଜୁଛି, ମୁଁ ଏକଡ଼େ ଯାଉଛି ମାଜିଦେବି। ଆଉ